ଜି-20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ଅନୁଷ୍ଠିତ ହେବ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଜି-20 ଭାରତ ଭବିଷ୍ୟତର କାର୍ଯ୍ୟଶୈଳୀ ଏବଂ ଦକ୍ଷତା ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଏହି ଅବସରରେ ଆୟୋଜିତ ସମ୍ମିଳନୀରେ ବିଷୟବସ୍ତୁ ରହିଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ଆଲୋଚନା କରାଯିବ। ଶିଳ୍ପ, ସରକାରୀ ସଂସ୍ଥା, IT company ଏବଂ ଦକ୍ଷତା ବିକାଶ କ୍ଷେତ୍ରର ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଆଲୋକ ପ୍ରଧାନ ଅଛନ୍ତି ସିଧାସଳଖ ମୋ ସହଯୋଗୀ, ଆମେ ଯିବା ଆଲୋକଙ୍କ ପାଖକୁ। ଆଲୋକ, ଯେମିତି କୁହାଯାଉଛି ତୃତୀୟ ବୈଠକ ଇଏ ରହିବ ଜି-20ର ଶିକ୍ଷା ୱାର୍କିଂ ଗ୍ରୁପ୍ର, ଏବଂ ଆଜିର ଯେଉଁ ରହିଛି ପ୍ରସଙ୍ଗ ଇଏ ବହୁତ ଆଜିର ଦିନ ପାଇଁ ଉଭୟ ଛାତ୍ରଛାତ୍ରୀ କୁହନ୍ତୁ, ଯେଉଁମାନେ ଇଚ୍ଛା କରନ୍ତି ଯିବା ପାଇଁ, ଯଦି କୁହାଯାଇପାରିବ IT ବା ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଯେତେ ଉପରକୁ ଗଲାଣି ବା କେତେ ଅଧିକ ଆଧୁନିକୀକରଣ ହେଇସାରିଲାଣି, କେତେ ଅଧିକ ପ୍ରଯୁକ୍ତିବିଦ୍ୟାରେ ଆମେ ଉପରକୁ ଗଲୁଣି, ଏ ସବୁର କୋଉଠି ନା କୋଉଠି ଗୋଟେ ଶୋକେସିଂ ଆଜି କରାଯିବ। କ'ଣ ଅଧିକ ତଥ୍ୟ ଦେବେ ଆମକୁ ଏ ବାବଦରେ?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଯୁଗରେ ବର୍ତ୍ତମାନ ସ୍କିଲ୍ ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ଅଧିକ ଦକ୍ଷ ହୋଇପାରିଲେ ରୋଜଗାରକ୍ଷମ ହୋଇପାରିବା, ଅଧିକ ଦକ୍ଷ ହୋଇପାରିଲେ ଆମେ ଆଗକୁ ଯାଇପାରିବା, ବିକଶିତ ହୋଇପାରିବା। ଆଜି ଜି-20 ପକ୍ଷରୁ ଯେଭଳି ଭାବେ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀ ନେଇ Bhubaneswar Institute of Mineral Materials Technology IMMT ପରିସରରେ ଅନୁଷ୍ଠିତ ହେଉଛି। ଏଠାରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ ରହିଛି ସମ୍ମିଳନୀକୁ, ଯେଉଁ ରହିଛି ପ୍ରଦର୍ଶନୀକୁ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ। ଏଥିପାଇଁ ସ୍ୱତନ୍ତ୍ର ମଧ୍ୟ ଷ୍ଟଲ୍ କରାଯାଇଛି ଏବଂ କିଭଳି ଭାବେ ଦକ୍ଷତା ବିକାଶ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା, ଏହି ଜି-20 ବୈଠକ ରହିଛି, ଏଥିରେ ଆଜି ଆଲୋଚନା କରାଯିବ। ବିଶେଷ ଭାବରେ information technology, artificial intelligence, automation, metaverse, machine learning ଭଳି ବିଭିନ୍ନ ତଥ୍ୟ ଯେଉଁ ବିଷୟ ଉପରେ ମଧ୍ୟ ଆଜି ଆଲୋଚନା ହେବ। ଶିକ୍ଷା ସହିତ ଯୋଡ଼ି ରହିଥିବା ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ, ବୈଷୟିକ ଛାତ୍ରଛାତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ବହୁ ଡେଲିଗେଟ୍ସ ଆସୁଛନ୍ତି ଦେଶ ଏବଂ ଦେଶ ବାହାରୁ। ଏହି ଉତ୍ସବ ମୁଖର ପାଇଁ ଯେଉଁ ରହିଛି ଜି-20ର ରହିଛି ଫ୍ୟୁଚର ୱାର୍କ ଗ୍ରୁପ୍ ଏକ୍ଜିବିସନ୍, ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ କେନ୍ଦ୍ର ଦକ୍ଷତା ଓ ବିକାଶ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ବର୍ତ୍ତମାନ ଥିମ୍ ରହିଛି ଚଳିତ ବର୍ଷ ଯେ ଭବିଷ୍ୟତର କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ। ଆମେ ଆଧୁନିକ ଟେକ୍ନୋଲୋଜି, ନୂତନ ଜ୍ଞାନକୌଶଳ କିଭଳି ଆମେ ବିନିଯୋଗ କରି ଆମର ଦେଶ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବ, ତା ଉପରେ ଫୋକସ୍ ରହିବ। ବିଭିନ୍ନ ପ୍ଲେନାରୀ ସେସନ୍ ରହିବ, ଯେଉଁଥିରେ କି ବିଚାର ବିମର୍ଶ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ରାଜ୍ୟ, ରାଜ୍ୟ ବାହାରୁ, ଦେଶ ବାହାରୁ ଆସିଥିବା ଯେଉଁ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟ ଏଠି ତାଙ୍କର ମତପୋଷଣ ରଖିବେ ଏବଂ ବିଶେଷ ଭାବେ ଯେଉଁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ One Earth, One Family, One Future, ଯେଉଁ ବସୁଧୈବ କୁଟୁମ୍ବକମ୍ ଜି-20 2023 ଇଣ୍ଡିଆର ପକ୍ଷରୁ କରାଯାଉଛି, ତାର ମଧ୍ୟ ବାର୍ତ୍ତା ଦିଆଯାଉଛି। ଆମେ ଦେଖାଉଛେ ଯେଉଁ ସ୍ୱତନ୍ତ୍ର ରହିଛି ୱାର୍କ ଏକ୍ଜିବିସନ୍ ରହିଛି, ଫ୍ୟୁଚର ଅଫ୍ ୱାର୍କ ଏକ୍ଜିବିସନ୍, ଯେଉଁଠି ଭୁବନେଶ୍ୱର IMMT ପରିସରରେ ସ୍ୱତନ୍ତ୍ର ଏହି ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଏଠାରେ ଉଦ୍ଘାଟନ କରିବେ ଏବଂ ସ୍ୱତନ୍ତ୍ର ବିଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ଟେକ୍ନୋଲୋଜି ଜ୍ଞାନକୌଶଳ ଉପରେ ମଧ୍ୟ ଅଧିକ ଜାଣିପାରିବେ। ଏବଂ ଆମେ ଯେଉଁ ଷ୍ଟଲ୍ରେ ଦେଖୁଛେ ବର୍ତ୍ତମାନ ଫ୍ୟୁଚର ଅଫ୍ ୱାର୍କ ଏକ୍ଜିବିସନ୍ ଯେଉଁ ରହିଛି, ଏଠାରେ ଥାର୍ଡ ଏଜୁକେସନ୍ ୱାର୍କିଂ ଗ୍ରୁପ୍ର ବୈଠକ ମଧ୍ୟ ରହିବ ଏବଂ ଏଜୁକେସନ୍ ୱାର୍କିଂ ଗ୍ରୁପ୍ର ବୈଠକରେ ବିଭିନ୍ନ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଛି, ଯେଉଁଠିକି ଶିକ୍ଷା କ୍ଷେତ୍ରରେ IT innovation, ତା ସହିତ ଯେଉଁ ରହିଛି ଟେକ୍ନୋଲୋଜି ଉପରେ ମଧ୍ୟ ଛାତ୍ରଛାତ୍ରୀ ଅଧିକା ଜାଣିପାରିବେ। ଯେଉଁ ଅତିଥିମାନେ ଆସିଛନ୍ତି, ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟଠୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯେଉଁ ସଂସ୍ଥା ମଧ୍ୟ ଯୋଡ଼ି ହୋଇଛନ୍ତି, ଯେଉଁଠିକି ଛାତ୍ରଛାତ୍ରୀମାନେ, ବିଶେଷଜ୍ଞମାନେ, ଶିକ୍ଷାବିତ୍ମାନେ ମଧ୍ୟ ଅଧିକ ଜାଣିପାରିବେ। ଏବଂ ଜି-20ର ଯେଉଁ ଫ୍ୟୁଚର ଅଫ୍ ୱାର୍କ ଏକ୍ଜିବିସନ୍ ରହିଛି ଭୁବନେଶ୍ୱରର IMMT ପରିସରରେ ଆମେ ଦେଖୁଛେ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଆଉ କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଉଦ୍ଘାଟନ କରିବେ। କିନ୍ତୁ ଏହାର ଭିତରେ ଯେଉଁ ରହିଛି ଯେ ବର୍ତ୍ତମାନ ଯୁଗରେ କିଭଳି ଭାବେ IT innovation ଏବଂ ତା ସହିତ କିଭଳି ଆମେ ଯେଉଁ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରି ଆଗକୁ ଯାଇପାରିବା, ତାର ମଧ୍ୟ ବାର୍ତ୍ତା ବାଣ୍ଟିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କିଛି ସମୟ ପରେ ଏହି ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରିବେ। ଆମେ ଦେଖୁଛେ ଏହି ଦୃଶ୍ୟ ଅଛି, ବିଭିନ୍ନ କମ୍ପାନୀ, IT କମ୍ପାନୀଠୁ ଆରମ୍ଭ କରି ଯେଉଁ ରହିଛି ବିଭିନ୍ନ ଷ୍ଟାର୍ଟଅପ୍ କମ୍ପାନୀ ଏବଂ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଯେଉଁ ଯୋଡ଼ି ହେଉଥିବା ଲୋକ ଯେଉଁମାନେ ଅଛନ୍ତି, ସେଇ ବ୍ୟକ୍ତିବିଶେଷଙ୍କ ମଧ୍ୟ ଏଠି ଷ୍ଟଲ୍ ଲାଗିଛି। ଆମେ ଦେଖୁଛେ ଯେଉଁ ରହିଛି ଜି-20ର ରହିଛି ଭାରତ 2023, ତା ସହିତ One Earth, One Family, One Future, ଯେଉଁ ବସୁଧୈବ କୁଟୁମ୍ବକର ମଧ୍ୟ ବାର୍ତ୍ତା ଦିଆଯାଉଛି ଏବଂ ବିଭିନ୍ନ ଯେଉଁ ରହିଛି।
ବିଭିନ୍ନ ଦେଶର ମଧ୍ୟ ଜାତୀୟ ପତାକା ମଧ୍ୟ ଲାଗିଛି। ବିଭିନ୍ନ ଦେଶର ବିଭିନ୍ନ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଏବଂ G20 ସହିତ ଯେଉଁ ରହିଛି ବାର୍ତ୍ତା ରହିଛି, ତା ଉପରେ ମଧ୍ୟ ଏଠି ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ଆଉ କିଛି ସମୟ ପରେ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଆପଣ ଜାଣିବେ, ଆମେ ଯେଉଁ ଷ୍ଟଲ୍ ଦେଖାଉଛୁ, ଯେଉଁ ଷ୍ଟଲ୍ ଗୁଡ଼ିକ ବର୍ତ୍ତମାନ ପ୍ରଦର୍ଶିତ ହେଇଛି, ସେଥିରେ ବିଭିନ୍ନ ଯେଉଁ IT ସେକ୍ଟରରେ କାମ କରୁଥିବା ଯେଉଁ କମ୍ପାନୀ, IT ସେକ୍ଟରରେ କାମ କରୁଥିବା ଏବଂ ଦକ୍ଷତା ବିକାଶ ଏବଂ ତା ସହିତ ଉଦ୍ୟମିତା କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ସଂଗଠନ ମଧ୍ୟ ଯୋଗ ଦେଇଛନ୍ତି, ତାଙ୍କର ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ କରିଛନ୍ତି, ଯେଉଁଠି ଛାତ୍ରଛାତ୍ରୀମାନେ ଫ୍ୟୁଚର ଟେକ୍ନୋଲୋଜି ଉପରେ ମଧ୍ୟ ଜାଣିପାରିବେ କିଭଳି ଭାବେ ସେମାନେ ଅଧିକ ଦକ୍ଷ ଏବଂ ସେମାନେ କିଭଳି ଭାବେ ଅଧିକ କୁଶଳୀ ହୋଇପାରିବେ। ଏହି ପ୍ରଦର୍ଶନୀ ମାଧ୍ୟମରେ ମଧ୍ୟ ସେମାନେ ଜାଣିପାରିବେ। ସବୁଠୁ ବଡ଼ କଥା ରହିଲା ଯେ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି, ଯେଉଁ G20 ଯେଉଁ କରାଯାଉଛି ଭାରତ ପକ୍ଷରୁ, ଏ G20ରେ ଫ୍ୟୁଚର ଟେକ୍ନୋଲୋଜି ଉପରେ ମଧ୍ୟ ଆଲୋଚନା ହେବ। ରୋବୋଟ ମେକାନିଜିମ୍ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ପ୍ରତିପାଦିତ ହେଉଛି। ଆଉ ଗୋଟେ ଜିନିଷ ଆମେ ଦେଖିବା ପାଇଁ ଚାହିଁବା, ଯେଉଁ ବର୍ତ୍ତମାନ ପ୍ରଦର୍ଶନୀ ଭିତରେ ଆମେ ଅଛୁ, ଯେଉଁ ଷ୍ଟଲ୍ରେ ଆହୁରି ଅନେକ ଷ୍ଟଲ୍ ରହିଛି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିବେ। ଏଥିରେ ମଧ୍ୟ ଜାଣିପାରିବେ ଯେ କିଭଳି ଭାବେ ଯେଉଁ ଶିକ୍ଷା କ୍ଷେତ୍ରରେ ଆମେ ଆଗକୁ ଯିବା ପାଇଁ ଆଉ କ'ଣ ଆବଶ୍ୟକତା ରହିଛି ଏବଂ ବିଶେଷ ଭାବେ ଟେକ୍ନୋଲୋଜି ଆଡପ୍ଟେସନ୍, ଟେକ୍ନୋଲୋଜି ଇନୋଭେସନ୍ ଉପରେ ଆଉ କ'ଣ ଆଲୋଚନା ହୋଇପାରିବ। ଯେଉଁ ନୂଆ ଟେକ୍ନୋଲୋଜି ଆସିଲା, ମେଟାଭର୍ସ ଆସିଲାଣି, ଅଟୋମେସନ୍ ଆସିଲାଣି, ମେସିନ୍ ଲର୍ଣ୍ଣିଂ ସିଷ୍ଟମ୍ ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ତାକୁ ବ୍ୟବହାର କରି ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷା କ୍ଷେତ୍ରରେ ଆହୁରି ନୂତନ ଯେଉଁ ଇନୋଭେସନ୍ କ୍ଷେତ୍ରରେ କିଭଳି ଆଗକୁ ଯାଇପାରିବେ, ତାର ମଧ୍ୟ ବାର୍ତ୍ତା ଦିଆଯାଇପାରିବ। ଆମେ ଯେଉଁ ଷ୍ଟଲ୍ ଦେଖୁଛେ ବର୍ତ୍ତମାନ G20ର ଯେଉଁ ଏକ।
ବିଲକୁଲ ବିଲକୁଲ ଆଲୋକ, ଆପଣ ବଢ଼ିଆ କି ଦେଖାଉଥିଲେ ଯେଉଁଭଳି ଭାବରେ ପଡ଼ିଛି, ଉଦ୍ଘାଟନ ତ ହେଇନି କିନ୍ତୁ ପିଲାମାନଙ୍କ ଭିତରେ ଉତ୍ସାହ ଦେଖିଲା ଭଳିଆ। ଏବଂ ଯୋଆ ରହିଛି ଆଜି ସମ୍ମିଳନୀର ବିଷୟବସ୍ତୁ, ଭବିଷ୍ୟତ କାର୍ଯ୍ୟଶୈଳୀରେ ପ୍ରଯୁକ୍ତି ବିଦ୍ୟା ବା ଆଧୁନିକ ପ୍ରଯୁକ୍ତି ବିଦ୍ୟାର କେତେ ଗୁରୁତ୍ୱ ରହୁଛି ଏବଂ ଯେମିତି କୁହାଯାଉଛି, ଅନୁମାନ କରାଯାଉଛି, ଏକ୍ସପର୍ଟସ୍ ମାନେ ଯେମିତି କହୁଛନ୍ତି ଯେ ଆଗକୁ ଯାଇକି ବୋଧହୁଏ ମଣିଷ ଜୀବନକୁ କେତେ ଅଧିକ ନିୟନ୍ତ୍ରଣ କୁହା କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ ତ ଏବେଠୁ ସେ ଜିନିଷ ଜଣାପଡ଼ିଗଲାଣି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ଥିଲେ, ସିଧାସଳଖ ଅଧିକ ସୂଚନା ବାବଦରେ ଦେଉଥିଲେ।